ଏ ତୋତେ ଯମୁନା କୁଲେ ଥିମି ଜୁଗିଲ ସୁନା ଗୁରି ରାଧି। ସଖା, ଯାହା ହେଲା ନ ହେଲା ନ, ଇ କଦମ ଗଛରେ ବସିକି ଭାବୁଥିଲେ କାଣା ହେବା?
ହଁ।
ତୁମେ ମତେ ରାଧାକେ ଆଣି ଦେବାକେ ପଡବା।
କାଁ ବୋଇଲା?
ରାଧାକେ ଆଣି ଦେବାକେ ପଡବା।
ଏଇଟା କଥା ବୋଲେ କଥା କହୁଛେ ଘର।
କାଁ ହେଲା?
ମୁଇଁ ରାଧା ଜାଣିବି ସରା, ମୁଇଁ ହେନ୍ତା ହିଁ ମରିଛେ।
ବାବୁ, ମୁଇଁ ଭାବୁଥିଲି ଯେ ତୁମେ ହଉଛ ମୋର ସଖା।
ହଁ। ହଁ।
ମୋର ସଖା ସାଙ୍ଗେ ନାଇଁ କେହେ ନ।
ହଁ।
ତୁମେ ରାଧାକେ ଆଣିବ ଗୋଟେ ବଡ ଆଶାରେ କରିଥିଲି।
ଗୋଟେ କଥା ପିଲା।
କାଁ କଥା?
ଦୂତିକା ଡାକଲା ଆମର କାମ ହାସଲ ହବା।
আর তোমার ଦ୍ୱାରା ହେଇପାରେ?
ମୋର ଦ୍ୱାରା ହେନେ ପାରେ, ମୋର ଦ୍ୱାରା ହେତା ବତା କେବଳ ବେଡ଼ିକା ଫୁଟି ଫୁଟି ହେତା ନା।
ସତ ସଖା।
ହୁଁ। ହଁ।
ଆଗ ପ୍ରାଣ ସଜନୀ ଦୂତି ବରା ଆସ ବହନ ଗୋ ଦୂତି ଆସ ବହନ।
ଆରେ କୁଲକୁଲା।
ଆରେ ନିଶା ରାତି ଜାଗୁଛେ ମୁଇଁ ନନ୍ଦ ନନ୍ଦନ ଏ ମୋর ଗଲା ରତନ।
ନେ କାନ ଆନ୍ତର ନାଗ ସିଂହ ପୁଛି ନେ।
ସଖା, ଆଗ ପ୍ରାଣ ସଜନୀ ଦୂତି ମୋର ଆସ ବହନ ଗୋ ଦୂତି ଆସ ବହନ। ଆରେ ନିଶା ରାତି ଜାଗୁଛେ ମୁଇଁ ନନ୍ଦ ନନ୍ଦନ ଏ ମୋর ଗଲା ରତନ। ଆଗ ଯେବେ ନ ଆସିବ ଦୂତି, ଆରେ ଜୀବନ ଯିବା ତୁଟି ଗୋ, ଏ ଜୀବନ ଯିବା ତୁଟି।
ତୁଇ ଦୁତି ଲାଗି ମରିଯିବୁ।
କାଁ ବୋଲ?
ଦୁତି ଲାଗି ମରିଯିବୁ।
ରାଧାକେ ଯଦି ଆଣିଦେବେ ବୋଲି ଆଶାରେ କରୁଛେ ସେ ଦୂତୀକେ।
ହଁ।
ସେ ଦୂତୀକେ ଯଦି ଆସିବ ନାଇଁ ମରିବା କାଁ କରବା?
ଗୋଟେ କାମ କର, ଜଲ୍ଦି ମରବୁ।
ଆଁ?
ଜଲ୍ଦି ମରବୁ, ଗୋଟେ କାମ କର।
ହଁ।
505 ପିଇ ଦେ ଆଉ ସର୍ବନାଶ ହେଇଯିବୁ।
ବୋଲ, ମୁଇଁ ମରିଗଲେ ତୋର ମାହାଜି ରାଣୀ ହେବା ତ?
ଆଁ?
ମାହାଜି ତ ରାଣୀ ହେବା ତ?
ଏ ପୁରା ମୋଟା ବେଶୀ ରେ।
ବୋଲେ ମୁଇଁ ସହର ସହସ୍ର ଗୋପୀ ବହୁଛେ।
ହଁ।
ବୋଲେ ଆଲୋ ସଖୀ ମେଲେ ସୁନା ଗୁଡ଼ି, ଦେଖିବା ମାତ୍ରକେ ମୋର ଚିତ୍ତ ଥୟ ନାହିଁ, ଦେଖିବା ମାତ୍ରକେ ମୋ ବଦନ ପକାଏ ଢାଳି। ଆଜ ଦେଖିଲି ଗୋ, ଆଜ ଦେଖିଲି ଗୋ, ସଖୀ ମେଲେ ସୁନା ଗୁରି।
ଯଦି କହିନେବ ବୋଇଲେ ଆମେ ବିଶ୍ୱାସ କରମି ଆର୍ ମୁଇଁ ଯିମି ତମର ମାଇନିକେ।
ଏ ପିଲା, ତୁତି ଆମର ବିଶ୍ୱାସ ନାଇଁ କରବାର, ତୁଇ ଧୋତି ପିନ୍ଧିଛୁ ଯେ, ଯା ହାଫ ପ୍ୟାଣ୍ଟ ପିନ୍ଧିବି ବୁଝା।
ଓ। ବାବୁ କହୁଛନ୍ କାଜେ ତୁଇ ବି ଯେନ୍ କଥାରେ କହୁଛୁ।
ଓ। ହଁ।
ଆରେ ଦିନେ ତାର ନଙ୍ଗଲା ଆର୍ ରାତିରେ ପିନ୍ଧଲା।
ହଁ।
ଦିନେ କିଏ ନଙ୍ଗଲା ଆର୍ ରାତିରେ ପିନ୍ଧଲା।
ବେଲେ ଶଳା ଗାଡ଼ି।
ହେତୁ ତୁଇ କଥାଟା କହୁଛୁ ମତେ ମାନେ ତୁଇ ହିଟେଇ ଦେବୁ ଯା ବୋଲଛୁ।
ହଁ। ଓଏ।
ହିଟେଇ ଦେଲେ ନାଇଁ ଆନି ଯେ ରେ ଭକୁଆ।
କେନ୍ତା?
ବାବୁ କହିଛ ଯେ ତ୍ରେତୟା ଯୁଗରେ ତାର ଗିରି କେନେ ଥିଲା?
ହଁ।
ଗିରି ମାନେ ପର୍ବତ।
ଗିରି କେନେ ଥିଲା କହନି? ଗିରି ଥିଲା ନାରାୟଣ ଗାଁ ଥି।
ଓଏ, ହେନକେ ତା ଯାଇଥିଲେ ବଡ଼େ ତାଲି ଦେଖି।
ଓଏ।
ହେନ୍ତା ନାଇଁ ସେ ବାବୁ। ନବ ନବୀନା ଚନ୍ଦ୍ର ବଦନା କେତେ ହେଉଛ ତୁମେ ଗୁମାନୀ। ନବ ନବୀନା ଚନ୍ଦ୍ର ବଦନା କେତେ ହେଉଛ ତୁମେ ଗୁମାନୀ।
ଜୋରେ ରେ।
ଆଗ ଯାହା ପଚାରିଲ ମୁଇଁ ବୁଝାଇ କହୁଛି, ଆରେ ଯାହା ପଚାରିଲ ମୁଇଁ ବୁଝାଇ କହୁଛି ରାମାୟଣର କାହାଣୀ।
ଚୁପ୍।
ନବ ନବୀନା ଚନ୍ଦ୍ର ବଦନା କେତେ ହେଉଛ ତୁମେ ଗୁମାନୀ। ସଖା, ଆଗ ତ୍ରେତୟା ଯୁଗରେ ଶ୍ରୀରାମ
ଓ। ହଁ।
ପିତା ସତେ ଗଲେ ଗଗନ, ମୋର ଗଲା ରତନ, ମୋର ନାରୀ ରତନ। ପଞ୍ଚବଟୀ ବନେ ମୋର ଲଙ୍କାର ରାବଣ, ପଞ୍ଚବଟୀ ବନେ ମୋର ଲଙ୍କାର ରାବଣ ସୀତାକୁ ହରିଲା ପୁଣି। ନବ ନବୀନା ଚନ୍ଦ୍ର ବଦନା କେତେ ହେଉଛ ତୁମେ ଗୁମାନୀ। ସଖା, ଠିକ ଧୀରେ ଧୀରେ ମତରେ ଯିମା।
ହଁ।
ଆରେ ଗୀତକୁ ଗତ, ବାଦ୍ୟକୁ ଘାତ।
ହଁ। ଓଏ।
ବାବୁ, ଗୀତକୁ ଗତରେ ଠିକ ଗାଉଛ ବୋଲେ ଭଲ ଲାଗ୍ସି, ଆର୍ ବାଦ୍ୟକୁ ଠିକ ଘାତରେ ବୋଲେ ଭଲ ଲାଗ୍ସି।
ହଁ। ହଁ ହଁ। क्या बात?
ସଖା, କେନ୍ତା ଜାଣିଛ?
ହଁ।
ଆଗ ସୁଗ୍ରୀ ସଙ୍ଗେ ମୈତ୍ର ହେଲେ,
ଆରେ ମୋର କପଡ଼ା ଚୋର।
আর ସେତୁ ବନ୍ଧକୁ ଯେ ବାନ୍ଧିଲେ ଗୋ, ସେତୁ ବନ୍ଧକୁ ଯେ ବାନ୍ଧିଲେ, আর ଦୁଇଟି ପର୍ବତ ମୋର ଅଗଲି ଯେ ଗଲା, ଦୁଇଟି ପର୍ବତ ମୋର ଅଗଲି ଯେ ଗଲା, ସେମାନେ କାନ୍ଦିଲେ ପୁଣି। ନବ ନବୀନା ଚନ୍ଦ୍ର ବଦନା କେତେ ହେଉଛ। ସଖା, ଯେତେବେଳେ ରାମଚନ୍ଦ୍ର ଭଗବାନ ସେତୁ ବନ୍ଧକେ ବାନ୍ଧିଦେଲେ, ସେନେ ଦୁଇଟା ପର୍ବତ ଅଗଲି ଯାଇଛି।
ହଁ। ଆଚ୍ଛା। ହଁ।
କାଁ କାଁ ପର୍ବତ
ହଁ।
ସଖା?
ହଁ।
ଯେତେବେଳେ ରାମଚନ୍ଦ୍ର ଭଗବାନ ସେତୁ ବନ୍ଧକେ ବାନ୍ଧିଛ, ସେଟା ଦୁଇଟା ପର୍ବତ ଅଗଲି ଯାଇଛି।
ହଁ।
ସଖା, ଜଣେ ମା ଘରେ ଆମର କଳାର ମୁଗ୍ଧ ହେଇ ପ୍ରସ୍ତୁତ କରନ୍ତି ବୋଲାନ ଦେଖବାର।
ହଁ। ହରି ବୋଲ।
ଭଗବାନ ତାଙ୍କ ଚଳା ପଥରେ ପୁଷ୍ପ ବୃଷ୍ଟି କରି ବୋଲାନ ଦେଖବାର।
ହରି ବୋଲ।
ସେଇ ମା ଦୁର୍ଗା ତାଙ୍କୁ ଗୋଟେ ବର୍ଷ ଆୟୁଷ ଦେତେ ବୋଲାନ ଦେଖବାର।
ହରି ବୋଲ।
ସଖା, ଯେତେବେଳେ ରାମଚନ୍ଦ୍ର ଭଗବାନ ସେତୁ ବନ୍ଧକେ ବାନ୍ଧିଦେଲେ, ସେଟା ଦୁଇଟା ପର୍ବତ ଅଗଲି ଯାଇଛି।
ହଁ। ଆଚ୍ଛା। ହଁ।
ସେଟା କାଁ କାଁ ପର୍ବତ?
क्या बोल ପିଲା?
ସେଟା ହଉଛି ନୀଳ ଏବଂ ମନ୍ଦର ପର୍ବତ।
ଆଚ୍ଛା।
ସେଇ ନୀଳ ମନ୍ଦର ପର୍ବତ କାନ୍ଦି କାନ୍ଦି ରାମଚନ୍ଦ୍ର ଭଗବାନଙ୍କୁ କହିଲେ, ଯେ ଏତେ ପର୍ବତ ସମୁଦ୍ର ଭିତରେ ପକେଇଦେଲ, ଆର୍ ଆମକୁ କାଁ କରି ଅକଲେଇଦେଲ?
କହିଲେ। ହଁ। ହଁ।
ଆମକୁ ବି ଏ ସମୁଦ୍ର ଭିତରେ ଯଦି ପକେଇ ଦେଇଥିତ, ଆମେ ମୁକ୍ତି ପଥ ପାଇଯାଇତ ବୋଲେ।
ଓଏ।
ସେଟା ରାମଚନ୍ଦ୍ର ଭଗବାନ ତାଙ୍କର କାନ୍ଦିକେ ଦେଖିକି କାଁ କହିଲେ?
କାଁ ବୋଇଲେ?
ଆଗ ପହେଲା ନମ୍ବର ନୀଳ ପର୍ବତ କହିଲେ।
ହଁ।
ସଖା, ଆରେ ନୀଳ ପର୍ବତ ତୁଇ ଥିବୁ, କଲି ଯୁଗେ ଜଗନ୍ନାଥ ହେବୁ। ତୋହର ପର୍ବତେ ମନ୍ଦିର ହୋଇବ, ତୋହର ପର୍ବତେ ମନ୍ଦିର ହୋଇବ।
ଆଚ୍ଛା।
ଆମ୍ଭେଟି ରହିବୁ ପୁଣି ନବ ନବୀନା ଚନ୍ଦ୍ର ବଦନା, କେତେ ହେଉଛ ତୁମେ ଗୁମାନି। ସଖା, ସେଇ ନୀଳ ପର୍ବତ କେନେ ଅଛି?
କେନ ଅଛି ପିଲା?
ସେଇ ନୀଳ ପର୍ବତ ପୁରୀରେ ଅଛି।
ଓଏ।
ସେଇ ପୁରୀରେ ମନ୍ଦିର ତୋଳା ହେଇଛି ତା ପର୍ବତ ଉପରେ।
ଆଚ୍ଛା।
ଭଗବାନ ସେଥିରେ ରହୁଛନ୍।
ହଁ।
ବାବୁ, ତାପରେ ଆସିବି ଯେ ମନ୍ଦର ପର୍ବତ।
ଓ। ହଁ।
ଆରେ ମନ୍ଦର ପର୍ବତ ତୁଇ ଥିବୁ, ଗୋପର ପଶ୍ଚିମ ଭାଗେ ଥିବୁ। ଇନ୍ଦ୍ର ବିବାଦରେ ମୁଇଁ ହସ୍ତରେ ଧରିବି, ଇନ୍ଦ୍ର ବିବାଦରେ ମୁଇଁ